ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବାଇଗଣର ଗୋଟେ ବଢ଼ିଆ ରେସିପି ଏବଂ ନୂଆ ରେସିପି ଦେଖେଇବି, ଯେଉଁଟାକି ଆପଣ ଆଗରୁ କେବେ ବି ଟ୍ରାଏ କରିନଥିବେ। ପ୍ରଥମ ଥରିକି ଆପଣ ଦେଖିପାରିବେ ଏହାକୁ ଏବଂ ଦେଖିସାରିଲା ପରେ ଭିଡ଼ିଓଟି ନିଶ୍ଚୟ ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏବେ ରେସିପିଟି। ରେସିପିଟି ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ବାଇଗଣ ନେଇଛି। ଆପଣ ଯଦି ଛୋଟ ସାଇଜ୍ ବାଇଗଣ ନେଉଥିବେ ତ 2ରୁ 3ଟି ୟୁଜ୍ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ଏଠି ମୁଁ ଗୋଟିଏ ବାଇଗଣ ନେଇଛି, ବଡ଼ ସାଇଜ୍ ବାଇଗଣ। ଏଠି ମୁଁ କଦୁକସ ୟୁଜ୍ କରୁଛି। ଆପଣ ଯଦି ବଡ଼ ଛାଞ୍ଚ ବାଲା, ବଡ଼ କଣା ବାଲା କଦୁକସ ୟୁଜ୍ କରିବେ, ବେଶୀ ଭଲ ହେବ। ତ ଏବେ ଆମେ ତାକୁ ଗ୍ରେଟ୍ କରିନେବା। ଏଠି ଆପଣ ଯଦି ଫ୍ରେଶ୍ ବାଇଗଣ ୟୁଜ୍ କରୁଥିବେ ତ ଗ୍ରେଟ୍ କଲାବେଳେ ବେଶୀ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ 2-3 ଦିନ ବାଇଗଣ ହେଇଗଲା ପରେ ଯଦି ଗ୍ରେଟ୍ କରିବେ, ଟିକେ ପ୍ରୋବ୍ଲେମ୍ ହୋଇଥାଏ ଗ୍ରେଟ୍ କଲାବେଳେ। ତ ଏଇ ଦେଖନ୍ତୁ, ବାଇଗଣଟିକୁ ଏଠି ମୁଁ ପୁରା ଗ୍ରେଟ୍ କରି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ରେସିପିଟି ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି, କିଛି ରସୁଣ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଗୋଟେ ଟମାଟୋକୁ ଏଇଭଳି ଭାବରେ କାଟି ନେଇଛି। ଆପଣ ଚାହିଁଲେ ଟମାଟୋର ପ୍ୟୁରି ମଧ୍ୟ ବନେଇ ପାରିବେ। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ତେଲ ଆମର ଏଠି ଗରମ ହେଇଗଲା ପରେ ଏବେ ଆମେ ସେଥିରେ ପ୍ରଥମେ ଜିରା ଆଡ଼୍ କରିବା। ଜିରା ଟିକେ ଫୁଟିଗଲା ପରେ ଏଠି ମୁଁ ଗୋଟା ଧନିଆ ୟୁଜ୍ କରୁଛି। ଏବେ ଆମେ ସେଇ ଧନିଆକୁ ପକାଇବା। ଗୋଟା ଧନିଆର ଫ୍ଲେଭର୍ ଏଠି ବହୁତ ବଢ଼ିଆ ଆସିଥାଏ ଏ ରେସିପିରେ। ଆପଣ ଟ୍ରାଏ କରିବେ ଗୋଟା ଧନିଆ ପକାଇବା ପାଇଁ। ଜିରା ଧନିଆ ଆମର ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଯେଉଁ ରସୁଣ ଏବଂ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ଏବେ ସେଥିରେ ପକାଇଦେବା। ରସୁଣ ଏବଂ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ଏବେ ସେଥିରେ ପକାଇ ନେବା। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ଏବେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ସେ ଟମାଟୋକୁ ପକାଇବା। ଟମାଟୋ ଏଠି ଆପଣ ପ୍ୟୁରି ବି କରିପାରିବେ, ଗ୍ରେଟ୍ କରିକି ବି ପକାଇ ପାରିବେ। ଟମାଟୋକୁ ପକାଇ ସାରିଲା ପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇବା ଫଳରେ ଟମାଟୋ ଆମର ଜଲ୍ଦି ସଫ୍ଟ ବି ହେଇଯିବ। ଲୁଣକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଏଠି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ବାକି ମସଲା ସବୁ ଆଡ଼୍ କରିନେବା। ପ୍ରଥମେ ଏଠି ମୁଁ ଧନିଆ ଗୁଣ୍ଡ ଆଡ଼୍ କରୁଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଡ୍ରାଏ ମସଲାକୁ ପକାଇ ସାରିଲା ପରେ ଆମେ ସେଥିରେ ହାଲକା ପାଣି ଟିକେ ଆଡ଼୍ କରିନେବା, ନହେଲେ ମସଲା ଆମର ପୋଡ଼ିଯିବ। ତ ସେଥିପାଇଁ ମୁଁ ଏଥିରେ ଟିକେ ହାଲକା ପାଣି ଆଡ଼୍ କରିନେଉଛି ଏବଂ ମସଲାକୁ ଟିକେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆପଣ ଲୋ ମିଡ଼ିୟମରେ ଭାଜିବେ। ଏବେ ଆମେ ସେଥିରେ ଗ୍ରେଟ୍ କରିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣକୁ ପକାଇ ସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 10 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଉଛି। ଏ ଦେଖନ୍ତୁ, ବାଇଗଣ ମଧ୍ୟ ଆମର ହାଲକା ସିଝି ସାରିଲାଣି। ସିଝିବାକୁ ବେଶୀ ସମୟ ଲାଗିବ ନାହିଁ। ଏବେ ତାକୁ ଆମେ ଟିକେ ହାଲକା ଗୋଳେଇ ସାରିଲା ପରେ ଏବେ ସେଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଏଇ ରେସିପିରେ। ତ ଏଠି ମୁଁ ହାଫ୍ ଚାମଚ ଭଳିଆ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲାକୁ ବାଇଗଣ ସହିତ ଭଲରେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଜମା ବି ଭୁଲିବା ନାହିଁ ଏଇ ରେସିପିରେ। ଘିଅର ଫ୍ଲେଭର୍ ଏଥିରେ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖେ ଯଦି ବଟର୍ ଥିବ, ବଟର୍ ମଧ୍ୟ ପକାଇ ପାରିବେ। ଘିଅକୁ ବାଇଗଣ ସହିତ ଭଲ ଭାବରେ ଗୋଳେଇ ନେବା।
ଘିଅ ବାଇଗଣରେ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୁଁ ସେଥିରେ ଅଳ୍ପ ରାଶି ଆଡ଼୍ କରୁଛି, ଯେଉଁଟାକି ଖାଇଲା ସମୟରେ ଦାନ୍ତରେ ଲାଗିଥାଏ ଏବଂ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ନଥିବ ବି ଆପଣ ଏହାକୁ ସ୍କିପ୍ କରିପାରିବେ। ବାଇଗଣର ଏହି ନୂଆ ରେସିପିଟି ଆମର ଏବେ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଏବଂ ଓଡ଼ିଆମାନେ ତ ଖାସ୍ କରି ପଖାଳ ସହିତ ବି ଖାଇପାରିବେ। ତ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ରେସିପିଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।